କ୍ୟାରେକ୍ଟର ଆମେ ଯେତେବେଳେ କରୁ, ସେତେବେଳେ ଆମକୁ ନିଜକୁ ଭୁଲିବାକୁ ପଡ଼େ। ଆମେ ଆକ୍ଚୁଆଲି କ'ଣ ଆମ ନିଜ ଜୀବନରେ ତାକୁ ଭୁଲିବାକୁ ପଡ଼େ। ଆଉ ସେ କ୍ୟାରେକ୍ଟର ହିସାବରେ ଯେଉଁଟା ଡିମାଣ୍ଡ, ଯେଉଁଟା ଦରକାର, ଆମକୁ ସେୟା କରିବାକୁ ପଡ଼େ।
ସାର୍ ଯୋଉ କାମ କରୁଛନ୍ତି ସମସ୍ତେ ଦେଖୁଛନ୍ତି, ମାନେ ପୁରା ଓଡ଼ିଶାର ଲୋକ ତାକୁ ଦେଖୁଛନ୍ତି।
ସେଇଥିରେ ସେମାନେ ବହୁତ ବହୁତ ଖୁସି ହେଉଥିଲେ ଆଉ ସମସ୍ତଙ୍କର ଗୋଟେ ଆଶୀର୍ବାଦ ବି ଥିଲା, ଶୁଭେଚ୍ଛା ବି ଥିଲା ଆଉ ଭଲ ପାଇବା ବି ଥିଲା।
ସାର୍, ଆପଣଙ୍କର ବ୍ୟକ୍ତିତ୍ୱକୁ ଦେଖିକି, ମୁଁ ଯେମିତି କହିଲି, ଆପଣଙ୍କୁ ଯିଏ ଦେଖିବ, ଆପଣଙ୍କର ବେଶଭୂଷାକୁ ଦେଖିବ, ଗୋଟେ ଶାନ୍ତ ଶିଷ୍ଟ ସ୍ୱଭାବର ବ୍ୟକ୍ତି ବିଶେଷ। ସେ ବେଶଭୂଷାକୁ ଦେଖିକି ଆପଣଙ୍କୁ ଚରିତ୍ର ମିଳେ କି? ଆମେ ଦେଖିଛୁ ଗୋଟେ ବଡ଼ ଭାଇ, ଯୋଉ ବଡ଼ ଭାଇ ଅନୁଶାସନ ଭିତରେ ଥିବ, ସାନ ଭାଇକୁ ଗାଇଡ୍ କରୁଥିବ, ଏମିତି ଅନେକ ଚରିତ୍ର ଆପଣ ଅନେକ ସିରିଏଲରେ ମଧ୍ୟ କରିଛନ୍ତି, ସିନେମାରେ କରିଛନ୍ତି।
ହଁ, ହେଇଥାଇପାରେ। କାରଣ ଫାଷ୍ଟ ଗୋଟେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ ହେଲେ ଆଗ ଗୋଟେ ଲୁକ୍ ଦରକାର। ତାପରେ ଆମର ଡାଇଲଗ୍ ଡେଲିଭରି ଯେଉଁଟା ଅଛି, ସେଇଟା ସେଥିରେ ଜଷ୍ଟିଫାଏ କରିବାକୁ ପଡ଼େ। ତ ଲୁକ୍ ୱାଇଜ୍ ଜଣେ ଯଦି ସେ କ୍ୟାରେକ୍ଟର ଭଳିଆ ଦେଖାଗଲା, 50% କାମ ସେଥିରେ ହେଇଯାଏ। ତାପରେ ସେଇ କ୍ୟାରେକ୍ଟର ହିସାବରେ ଆମକୁ ଡାଇଲଗ୍ ଡେଲିଭରି କରିବାକୁ
କେତେ ପ୍ରକାର ଚରିତ୍ର ଆପଣଙ୍କ ଜୀବନରେ କରିଛନ୍ତି, ଯଦି ସିରିଏଲ କଥା ମୁଁ କହିବି?
ମୁଁ ତ ବିଭିନ୍ନ ପ୍ରକାରର ଚରିତ୍ର କରିଛି। ମାନେ ସିରିଏଲରେ ଲିଡ୍ କ୍ୟାରେକ୍ଟର, ପ୍ରୋଟାଗନିଷ୍ଟ କ୍ୟାରେକ୍ଟରଠୁ ଆରମ୍ଭ କରିକି ବଡ଼ ଭାଇ କ୍ୟାରେକ୍ଟର କରିଛି, ବାପା କ୍ୟାରେକ୍ଟର କରିଛି, ଇଭିନ୍ ଗୋଟେ ଗୋଟେ ସିରିଏଲରେ ମୁଁ ନେଗେଟିଭ୍ ବି କରିଛି।
ନେଗେଟିଭ ବି କରିଛନ୍ତି, ଆଚ୍ଛା।
ଯେଉଁଥିରେ ଡବଲ ରୋଲ୍ ଥାଏ, ସେଇଥିରେ ଗୋଟେ ନେଗେଟିଭ୍ ଥାଏ ଆଉ ଗୋଟେ ପଜିଟିଭ୍ ଥାଏ। ସେଭଳିଆ ଉତ୍ତରଦାୟୀ ଗୋଟେ ସିରିଏଲ୍ ଆମେ କରୁଥିଲୁ, ଯେଉଁଥିରେ ଗୋଟେ ରୋମାଣ୍ଟିକ୍ ଗୋଟେ କ୍ୟାରେକ୍ଟର ଲିଡ଼୍ରେ ଥିଲି ମୁଁ ଗୋଟେ ଚରିତ୍ରରେ ଏବଂ ଏଟ୍ ଦ ସେମ୍ ଟାଇମ୍ ଆଉ ଗୋଟେ ଡବଲ ରୋଲ୍ରେ ଆଉ ଗୋଟେ ନେଗେଟିଭ୍, ଗୋଟେ ସାର୍ପ ସୁଟର, ଗୋଟେ ଖୁଙ୍ଖାର କ୍ୟାରେକ୍ଟର ବି ମୁଁ କରିଥିଲି, ଯେଉଁ କ୍ୟାରେକ୍ଟର ଯେଉଁଟା ଦେଖିକି ବହୁତ ବହୁତ ଜଣ ଲୋକ ମୋତେ ଚିହ୍ନି ପାରିନାହାନ୍ତି। ପରେ ଚିହ୍ନିଲେ। ସେ ଭିତରୁ ଜଣେ ଆମର ପ୍ରଡ୍ୟୁସର ଜଣେ ବି ଥିଲେ, ଦେବାନନ୍ଦ ପଣ୍ଡା ବୋଲି, ସେ ଏବେ ନାହାନ୍ତି।
ସେଇ କ୍ୟାରେକ୍ଟର ଭିତରେ ଅରିଜିନାଲ ରତନ ମେହେର ପଶି ଯାଉନଥିଲେ ତ କେବେ କେବେ?
ନାଇଁ, କ୍ୟାରେକ୍ଟର ଆମେ ଯେତେବେଳେ କରୁ, ସେତେବେଳେ ଆମକୁ ନିଜକୁ ଭୁଲିବାକୁ ପଡ଼େ। ଆମେ ଆକ୍ଚୁଆଲି କ'ଣ ଆମ ନିଜ ଜୀବନରେ ତାକୁ ଭୁଲିବାକୁ ପଡ଼େ। ଆଉ ସେ କ୍ୟାରେକ୍ଟର ହିସାବରେ ଯେଉଁଟା ଡିମାଣ୍ଡ, ଯେଉଁଟା ଦରକାର, ଆମକୁ ସେୟା କରିବାକୁ ପଡ଼େ।
ସାର୍, ଏବେ ଆପଣ ରିଟାୟାର୍ଡ ହେଇଗଲେଣି ଆଉ ଓଡ଼ିଆ ସିନେମାର ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ଅଛି ଭିନ୍ନ ଭିନ୍ନ କ୍ୟାରେକ୍ଟରକୁ ନେଇକି, ଅଭିନୟକୁ ନେଇକି। ଆପଣଙ୍କୁ ଲାଗେ କି ସେଇ ଜାଗାରେ ଆପଣ ନିଶ୍ଚିତ ଭାବରେ ଭଲ କରିପାରିବେ ଆଗାମୀ ସମୟରେ, ଯଦି ପୁରା ଅଭିନୟ ସହିତ ରହୁଛନ୍ତି?
ଦେଖନ୍ତୁ, କେଉଁ ଜାଗାରେ ମୁଁ ଭଲ କରିପାରିବି ସେଇଟା ମୁଁ ଭାବିବାଟା ବେଶୀ ମାନେ ଜରୁରୀ ନୁହଁ। ଜରୁରୀ ହେଲା ଡାଇରେକ୍ଟର ଭାବିବା କଥା ଯେ ମୁଁ କେଉଁ କ୍ୟାରେକ୍ଟରଟା ଭଲ ଭାବରେ କରିପାରିବି। ଆଉ ଆଜି ଯାଏ ମୋତେ ସେଇ କ୍ୟାରେକ୍ଟର ଗୁଡ଼ା ଅଫର୍ ବି ହେଇଛି। ମୁଁ ମାନେ I am obliged to all my directors. ସେମାନେ ବହୁତ ଭରସା କରିକିରି ମୋତେ ସେଇଭଳିଆ କ୍ୟାରେକ୍ଟର ସବୁ ଯାକ ଅଫର୍ କରିଛନ୍ତି, ଅଲସୋ ଟୁ ମାଇ ପ୍ରଡ୍ୟୁସର୍ସ, କାରଣ ସେମାନେ ହିଁ ଡିସାଇଡ଼୍ କରିଥାନ୍ତି ଯେ କେଉଁ ଆର୍ଟିଷ୍ଟ କେଉଁ କ୍ୟାରେକ୍ଟର କରିବ ମୋଷ୍ଟଲି। ତ ମୋତେ ଯାହା ମିଳିବା କଥା, ଭଗବାନଙ୍କ ଆଶୀର୍ବାଦରୁ ତାଠୁ ଯଥେଷ୍ଟ ଅଧିକା ମୋତେ ମିଳୁଛି।
କିନ୍ତୁ ସାର୍, ଆପଣ ଯେଉଁଭଳି ଆର୍ଟିଷ୍ଟ, ଗୋଟେ ସିନେମାର ଯେଉଁ ବର୍ତ୍ତମାନ ସମୟରେ ସ୍ପେସ୍ ଅଛି ଯେ ଆପଣ ଆହୁରି ଅଧିକ ଏକ୍ସପ୍ଲୋର ହେବାର ଆବଶ୍ୟକତା ଅଛି, ଆପଣଙ୍କୁ ଆହୁରି ଅଧିକ ନେଇକି ଏକ୍ସପେରିମେଣ୍ଟ କରାଯାଇପାରେ।
ହଁ, ସମୟ ଆସିଲେ ସେଇଟା ବି ହେଇଯିବ। ଯଦି ମାନେ ମୋତେ ଯଦି ସେଇ ଭଳିଆ କ୍ୟାରେକ୍ଟର ୱର୍ଦି ମୋତେ ଯଦି ଭାବିବେ ଆଉ ମୋତେ ଯଦି କାଷ୍ଟ କରିବେ।